ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିଛୁ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ ହଟକେଶ୍ୱର ମହାଦେବଙ୍କ ପାଖରେ ଯେଉଁ ଅଟ୍ରି ଅଛି, ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଏଠି ଗରମ ପାଣି ସବୁ ଅଛି, ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ। ଏଠି ବର୍ତ୍ତମାନ ଅଧିକ ବର୍ଷା ହେବା ଯୋଗୁଁ କୁଣ୍ଡ ଗୁଡ଼ାକ ଦେଖାଯାଉନି, ତଥାପି ପାଣି ଗୁଡ଼ାକ ସୁନ୍ଦର ଭାବରେ ଗରମ ଅଛି, ଲୋକ ଗାଧଉଛନ୍ତି। ଅବଶ୍ୟ ପର୍ଯ୍ୟଟକ ବର୍ତ୍ତମାନ ଟିକେ କମିଛନ୍ତି, ତଥାପି ଏ ଅଞ୍ଚଳଟା ଭାରି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଠି ସବୁ ମକର ସଂକ୍ରାନ୍ତି ହୁଏ। ହଁ, ଏଇ ମକର ମେଳା ହୁଏ। ଏଠି ବହୁତ ଗୁଡ଼ାଏ ଲୋକ ଆସନ୍ତି, ସମାଗମ ହୁଏ, ଉତ୍ସବ ହୁଏ। ଏଠି ଦେଖନ୍ତୁ, ରହିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ପାନ୍ଥଶାଳାର ବ୍ୟବସ୍ଥା ଅଛି। ଯଦି କେହି ବହୁ ଦୂରରୁ ଆସନ୍ତି, ତାହେଲେ ଏଠି ରହିପାରିବେ, ତାଙ୍କର ସବୁ ବ୍ୟବସ୍ଥା ଅଛି। ଆଉ ଦେଖନ୍ତୁ, ଯେଉଁ ତପ୍ତ କୁଣ୍ଡଟା ଅଛି, ଏଇଟା ଆପଣଙ୍କୁ ପାଖରୁ ଦେଖାଉଛି। ଏଇଟା ହେଉଛି, ଦେଖନ୍ତୁ, ଏଇ ତପ୍ତ କୁଣ୍ଡ। ଦେଖନ୍ତୁ, ପାଣି କେମିତି ଗରମ ହେଇକି ଫୁଟୁଛି। ଏ ପାଣି ଏଠି ଯଦି କୌଣସି ଜୀବଜନ୍ତୁ ପଡ଼ିବେ, ତାହେଲେ ସାଙ୍ଗେ ସାଙ୍ଗେ ସେ ପ୍ରାଣ ବିସର୍ଜନ କରିବେ। ବହୁତ ଗରମ ଅଛି। ଦେଖନ୍ତୁ, ଏଠି ନନା ଜଣେ ଅଛନ୍ତି, ତାଙ୍କ ସହିତ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି। ଦେଖନ୍ତୁ, ଆସନ୍ତୁ ଆମେ ବୁଝିବା ଆମ ଏ ଅଞ୍ଚଳର ଜଣେ ପର୍ଯ୍ୟଟକଙ୍କଠୁ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଦେବେ।
ମୁଁ ଜଣେ ପାଲା ଗାୟକ, ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା। ମୋ ଘର ଏଠାରୁ 10 କିଲୋମିଟର ଦୂର ଗେଡ଼ିଆପଲ୍ଲୀ। ଅଟ୍ରିର ଐତିହ୍ୟ ଏବଂ ସଂସ୍କୃତି ମହାନ ସଂସ୍କୃତି ଏବଂ ବହୁ ପ୍ରାଚୀନ। ଆମେ ଯେଉଁଠାରେ ଅଛେ, ଏ ହେଉଛି ଉଷ୍ମ ପ୍ରସ୍ରବଣ। ମୁଁ ଶୁଣିଛି କଥା, କେବେ ହେଲେ କେଉଁଠାରେ ଦେଖିନି, କିନ୍ତୁ ଅନେକ ପ୍ରବାଦରୁ ମଧ୍ୟ ଅନେକ ପ୍ରବାଦରେ କହନ୍ତି ଯେ ଏଠି ଏମିତି ଏକ ସ୍ଥଳ ଥିଲା ଯେଉଁ ଯାହାଫଳରେ କି ଏକ ସମୟରେ ସାଧବମାନେ ଏଇ ବାଟ ଦେଇକି ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ଯେତେବେଳେ ଯାଆନ୍ତି, ସେତେବେଳେ ଏଠି 18 ଖଣ୍ଡ ଶଗଡ଼ ଏକ ସମୟରେ ଆସୁଥିଲେ ଧାଡ଼ି ହେଇକି, ସବୁ ଯାକ ତା ଭିତରେ ପଶିଗଲେ ଏବଂ ପାତାଳ ଯାତ୍ରା କରିଛନ୍ତି। ଏହା ଯେ କେତେ ସତ୍ୟ କେତେ ମିଥ୍ୟା ତା ମୁଁ
ଏଇଟା କି କିମ୍ବଦନ୍ତୀ?
କିନ୍ତୁ ମୁଁ ଖୋଜୁଛି, ଏପର୍ଯ୍ୟନ୍ତ ସୁଦ୍ଧା ତାର ସତ୍ୟାସତ୍ୟ କିଛି ପାଇନାହିଁ। ତେବେ ଜଣେ ସଂସ୍କୃତି ଗବେଷକ ଭାବରେ ମୁଁ ଏତିକି କହିବି ଯେ ଏଠି ଗୋଟିଏ ଗୁଆ ଖୋଜାଯାଏ। ଯେଉଁମାନେ ପୁତ୍ର ସନ୍ତାନ, କନ୍ୟା ସନ୍ତାନ କାମନା କରି ଆସନ୍ତି, ଯେଉଁମାନେ ନିସନ୍ତାନ, ସେମାନେ ଏଠାରେ ଏଇ ଉଷ୍ମ ପ୍ରସ୍ରବଣରେ ଏଠି ସ୍ନାନ କରି, ଏଠି କୁଣ୍ଡ ଅଛି, ସେଠି ଗୁଆ ଖୋଜନ୍ତି ଏବଂ ସେ ଗୁଆ ଯଦି ତାଙ୍କ ଭାଗ୍ୟରେ ଥାଏ ସେ ପାଆନ୍ତି, ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଇଟା କଥା। କିନ୍ତୁ ସେ ଗୁଆଟିକୁ ସେବନ କରିବା ପରେ ପୁତ୍ର କନ୍ୟା ଜାତ ହୁଅନ୍ତି। ଏଭଳି କି ମଧ୍ୟ ମୁଁ ମୋ ବୋଉଙ୍କୁ ଉଦାହରଣ ଦେବି। ମୋ ମା, ଯାହାଙ୍କର ଅପୂର୍ବ ଦାନ ହେଉଛି ମୁଁ, ଯେତେବେଳେ ସିଏ 14 ବର୍ଷରେ ବିବାହ କରିକି ଆସିଥିଲେ ମୋ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ ଭାବରେ। ପ୍ରଥମ ସ୍ତ୍ରୀଙ୍କର ଗୋଟେ ଛୁଆଟିଏ ହେଇକି ସନ୍ତାନ ଥିଲା, ସେ ରୁଗ୍ଣ ଅବସ୍ଥାରେ ମରିଗଲା ପରେ ମୋ ବାପା ଦ୍ୱିତୀୟ ସ୍ତ୍ରୀ ଭାବରେ ମୋ ମାଆଙ୍କୁ ଗ୍ରହଣ କରିଥିଲେ। ତାଙ୍କ ଘର କଢ଼ାମଲ, ବାଙ୍କି। ଏବଂ ବାଙ୍କିର ପ୍ରଥମ ସ୍ତ୍ରୀ ଯେ, ସିଏ ମଧ୍ୟ ସେଇ ବାଙ୍କିର ପାଟପୁର, ଗୋପାଳପୁର, ବାଙ୍କି ନିକଟସ୍ଥ। ଏବଂ ମୁଁ ଯେଉଁ ସହଧର୍ମିଣୀ ଗ୍ରହଣ କଲି, ସିଏ ମଧ୍ୟ ସେଇ ବାଙ୍କିର ତୁଳସୀପୁରର। ତେଣୁ ଇଏ ଅଞ୍ଚଳ ସହିତ ଆମର ସମ୍ପର୍କ ନିବିଡ଼, ଆମର ସମ୍ପୃକ୍ତି ନିଶ୍ଚିତ ସବୁବେଳେ ଅଛି।
ଆଚ୍ଛା ଆଚ୍ଛା
ଏବଂ ସେ ପ୍ରବାଦ କଥା ସହିତ ଆମେ ଆଖିରେ ଦେଖିବା କଥା ଯେ ମୋ ଛୋଟ ସମୟରେ, ମୁଁ ସପ୍ତମ ଅଷ୍ଟମ ଶ୍ରେଣୀ ପଢ଼ିବା ସମୟରେ ଶଗଡ଼ରେ ଆମେ ଆସିଛୁ। ଏଠାରେ ମକର ମେଳା ହୁଏ ଦୀର୍ଘ ମାସକ ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ଯେଉଁ ଆସବାବପତ୍ର ଘର ପାଇଁ, ବିବାହ ପାଇଁ, ପୁଆଣି ପାଇଁ, ବ୍ରତ ପାଇଁ ବିଭିନ୍ନ ପ୍ରକାର ହୋମ କର୍ମ ଇତ୍ୟାଦି ଇତ୍ୟାଦି ମଧ୍ୟ ଏଠି ଅନୁଷ୍ଠିତ ହୁଏ। ଏଠି ହଟକେଶ୍ୱର ମହାଦେବ ଅଛନ୍ତି, ଏଠୁ ମାତ୍ର 1 କିଲୋମିଟର ଦୂର, ଯେଉଁଠିକି କଥାରେ ମଧ୍ୟ କହନ୍ତି ହଟକେଶ୍ୱର ମହାପ୍ରଭୁଙ୍କର ନିଶ୍ୱାସରେ ଏଇଟା ହେଉଛି। କିନ୍ତୁ ବିଜ୍ଞାନ ବର୍ତ୍ତମାନ ତାକୁ କହୁଛି ଯେ ୟା ତଳେ ନିଶ୍ଚିତ ଗୋଟେ ଗନ୍ଧକ ଖଣି ଅଛି, ସଲଫର ଯେଉଁଟା ଅଛି, ଯାହାଫଳରେ କି ଏଇଟା ଉଷ୍ମ ପ୍ରସ୍ରବଣ ରହୁଛି।
ଆଚ୍ଛା ଆଚ୍ଛା
ଅବିଭକ୍ତ ପୁରୀ ଜିଲ୍ଲାରେ ଅଟ୍ରି ଏବଂ ଆଉ ଗୋଟିଏ ଜାଗା ହେଉଛି ତରବାଲୁଅ।
ରାଜସୁନାଖଳାଠୁ ନିକଟ। ସେଠି ମଧ୍ୟ ସେମିତି ଅଛି, କିନ୍ତୁ ଏ ପ୍ରକାର କେସ୍ ସେଠି ବିକାଶ ହେଇପାରିନି। ପର୍ଯ୍ୟଟନ ସ୍ଥଳୀ ପାଇଁ ସେ ମଧ୍ୟ ପ୍ରକୃଷ୍ଟ। ଇଏ ପ୍ରକୃଷ୍ଟ ସ୍ଥଳୀରେ ଯେତିକି ଆପଣ ଦେଖିଲେ ଏବଂ ଦେଖୁଛନ୍ତି, ଏ ମକର ମେଳା ସହିତ ଗୋଟେ ମକର ମହୋତ୍ସବ ଏଠାରେ ଆରମ୍ଭ ହେଲା। ଆମର ମାନ୍ୟବର ବିଧାୟକ ବେଗୁନିଆର ଯିଏକି ଥିଲେ ଜଣେ କରିତକର୍ମା ପ୍ରଶାନ୍ତ ଜଗଦେବ, ଗଣେଶ ଜଗଦେବ ବୋଲି ତାଙ୍କୁ ମଧ୍ୟ ଡାକରେ ଜାଣନ୍ତି, ତାଙ୍କର ପ୍ରଚେଷ୍ଟାରେ ଏଠି କିଛି ହେଇଛି ଏବଂ ମକର ମହୋତ୍ସବ ଏଠି ହୁଏ। ମକର ମହୋତ୍ସବ 5 ଦିନ ପାଇଁ କାର୍ଯ୍ୟକ୍ରମ ହୁଏ। ଇଏ ଗୋଟିଏ ବ୍ଲକ କେବଳ ନୁହଁ, ସାରା ଓଡ଼ିଶାରୁ ବିଭିନ୍ନ ସ୍ଥଳରୁ ସାଂସ୍କୃତିକ ଦଳମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଜଣେ ସରକାରଙ୍କ ତରଫରୁ ମଧ୍ୟ କିଛି ସାଂସ୍କୃତିକ ଦଳ ଆସନ୍ତି। ମନୋରଞ୍ଜନ ଭରପୁର ହେଇଥାଏ। କରୋନା କୋଭିଡ଼-19ର ନିୟନ୍ତ୍ରଣରେ ଏଇ 2 ବର୍ଷ ହେଲା ଟିକେ କଟକଣା ଭିତରେ ଚାଲିଛି। କିନ୍ତୁ ଏଇ ଯେଉଁ ଉଷ୍ମ ପ୍ରସ୍ରବଣ ଦେଖୁଛନ୍ତି, ସବୁବେଳେ ପାଇଁ ପାଣି ଫୁଟୁଛି, ଇଏ ଅନବରତ, ଇଏ କେତେବେଳେ ବନ୍ଦ ନାହିଁ କି କେତେବେଳେ ଅବିରାମ ଗତିରେ ଇଏ ଚାଲିଛି। ଯେମିତି ସୂର୍ଯ୍ୟ, ପ୍ରଚଣ୍ଡ ସୂର୍ଯ୍ୟ ତାଙ୍କର କିରଣକୁ ପ୍ରଦାନ କରିବାରେ ଲାଗିଛନ୍ତି, ତାଙ୍କର ବିରାମ ନାହିଁ, ବିଶ୍ରାମ ନାହିଁ। ନାଇଁ, ଯଦି ବର୍ତ୍ତମାନ ଅଛନ୍ତି ଏଠି, ତାହେଲେ ଆମେ ଯେତେବେଳେ ରାତି ଅନୁଭବ କରୁଛେ, ସେତେବେଳେ ସେ ଆମେରିକାରେ କିମ୍ବା ଫରେନ୍ର କୌଣସି ଦେଶରେ। ଠିକ୍ ସେମିତି ତାଙ୍କର ସେମିତି ବିରାମ ନାହିଁ, ଇଏ ଉଷ୍ମ ପ୍ରସ୍ରବଣ ମଧ୍ୟ ବିରାମ ନାହିଁ। ଏତିକି କେବଳ ନୁହେଁ, ଏଠାରେ ଯେଉଁମାନେ କାମନା କରିକି ଯାଆନ୍ତି, ସେମାନେ ପୁତ୍ର ପାଇଛନ୍ତି। ମୁଁ ଯେଉଁ ଉଦାହରଣ ଦେଉଥିଲି, ମୋ ମା 14 ବର୍ଷରେ ବିବାହ କରି ଆସିଥିଲେ। ଦୀର୍ଘ ବର୍ଷ ପରେ ତାଙ୍କର ପୁତ୍ର କନ୍ୟା କିଛି ଯେତେବେଳେ ନହେଲେ, ସେ ସେତେବେଳେ ତାଙ୍କର ମୋ ବାପାଙ୍କର ବଡ଼ ଭାଇଙ୍କର ଝିଅର ଗୋଟିଏ ଝିଅ ଗୋଟିଏ ପୁଅକୁ ଆଣିକି ଘରେ ରଖିଲେ। ଇଏ ଗୋଟେ ଧର୍ମ ପାଳନ କଥା, ଯେଉଁଟା ସଂସ୍କୃତି, ଆମ ମହାନ ପରମ୍ପରା କଥା କହୁଛେ। ଆମେ ଯେହେତୁ ସଂସ୍କୃତିର ଗବେଷଣା କରୁଛେ, ତେଣୁ ଆମେ ଏକୁଟିଆ ନିଶ୍ଚିତ ଖୋଜିବା। ତେଣୁ ଏହାଦ୍ୱାରା ତାପରେ ଆମେ ଜନ୍ମ ନେଲୁ। ଏବଂ ମୁଁ ଶୁଣିଛି, ମୋ ବୋଉ ମୋତେ ଯେତେବେଳେ କିଛି ମୋର ଦୁଷ୍ଟାମି ଦେଖେ ବା କିଛି ମୁଁ ଯେତେବେଳେ ପାଠ ପଢ଼ାପଢ଼ିରେ ମନଜ୍ଞାନ ନଦେ, ସେତେବେଳେ ସେ କାନ୍ଦିକି କହେ, ମୁଁ ଚାଉଳ ଭଜା ଖାଇକି ଜନ୍ମ ତୋତେ ଦେଇଛି, ମୁଁ କେତେ କଷ୍ଟ କରିଛି, 12 ମାସରେ 13 ଓଷା ପର୍ବ କରିଛି, କେତେ ଚାଉଳ ଭଜା ଖାଇଛି, କେତେ ଓଷା ଉପାସ କରିଛି, ସେଇ ପ୍ରଭୁଙ୍କୁ ଛାଡ଼ିଲି। ଏବଂ ସେ ତ ବିଶେଷ କରି ହଟକେଶ୍ୱରଙ୍କ ନାଁ ବି ଧରନ୍ତି। ତେଣୁ ସେ ହଟକେଶ୍ୱର
ସେ ଯାହା ହଉ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସାଙ୍ଗେ। ବର୍ତ୍ତମାନ ଜଣେ ନନା ଅଛନ୍ତି ଏଠି, ତାଙ୍କୁ ପଚାରିବା। ଏଇ ଯେଉଁ ତପ୍ତକୁଣ୍ଡରେ ଗାଧୋଇବା ଦ୍ୱାରା ଆପଣଙ୍କର ଏଇ ଶରୀରରେ ବହୁତ ଗୁଡ଼ାଏ ରୋଗ ଦୂରୀଭୂତ ହୁଏ ବୋଲିକି ଯେଉଁ ଲୋକ ପ୍ରବାଦ ଅଛି, ଏଇଟା କ'ଣ ଆପଣ କେତେ ଦୂର ଅନୁଭବ କରିଛନ୍ତି?
ସତ୍ୟ ପୁରା। 100% ସିଓର।
ଆଚ୍ଛା, ଏଠି ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି? ଯେହେତୁ ନନାମାନେ ସବୁ ଅଛନ୍ତି ଏଠି, କ'ଣ ସବୁ?
ଏଠି ଯାତ୍ରୀମାନେ ଆସିଲେ ଏ କୁଣ୍ଡ ପାଣିରେ ଗାଧେଇଲେ ଚର୍ମ ରୋଗ ନିବାରଣ ହୁଏ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ସନ୍ତାନ ଲାଭ ପାଆନ୍ତି। ଜଏଣ୍ଟ ପେନ୍ ଥିଲେ କମିଯିବ। ପାଣି ପିଇଲେ ପେଟ ଗ୍ୟାସ୍ ଡାଇଜେସନ୍ ପାଇଁ ଏଥିରେ ଉପକୃତ ପାଇବେ। ଏ ହେଉଛି ହଟକେଶ୍ୱର ମହାଦେବଙ୍କର ତପସ୍ୟା ଜାଗା। ଏଇଠି କାମଦେବ ଶିବଙ୍କର ତପସ୍ୟା ଭାଙ୍ଗିଥିଲେ, କନ୍ଦର୍ପ ଏଠି ଶିବଙ୍କ ଅଗ୍ନିନେତ୍ରରେ ଜଳି ଯାଇଛି। ଏହା ନାଁ ହେଲା କାମଦଗ୍ନ କୁଣ୍ଡ।
ଆଚ୍ଛା ଆଚ୍ଛା
ତେଣୁ ଏଠି ଯିଏ ଯାହା କାମନା କଲେ କାମନା ବର୍ଷକ ଭିତରେ ପୂର୍ଣ୍ଣ ହୁଏ।
ଆଚ୍ଛା ଆଚ୍ଛା
ଏ ଜାଗା ନାଁ ହେଉଛି ଅଟ୍ରି। ଅତ୍ରି ମୁନି ପ୍ରଥମେ ଏଠି ଆଶ୍ରମ
ଏଠି ଯେଉଁ ଅଛି ପାନ୍ଥଶାଳା, ଏଇଟା ପର୍ଯ୍ୟଟକମାନେ ଆସିଲେ ଏଠି ରହିପାରିବେ?
ରହିପାରିବେ, ବିବାହର ମିଟିଂ ସବୁ କିଛି ହେଇପାରିବ।
ତାଙ୍କ ପାଇଁ କିଛି ଫିସ୍ ବ୍ୟବସ୍ଥା ଅଛି?
300 ଟଙ୍କା।
ଆଚ୍ଛା, ଗୋଟିଏ ରାତି ପାଇଁ 300 ଟଙ୍କା।
Double bed.
ଆଚ୍ଛା, ଏଇ ପାଖାପାଖି ତାଙ୍କ ପାଇଁ ଖାଇବା ପାଇଁ କ'ଣ ବ୍ୟବସ୍ଥା ଅଛି?
ହୋଟେଲ ଅଛି, ଯିବେ, ନଚେତ ଏଠି ନିଜେ ଗ୍ୟାସ୍ ଫାସ୍ ଆଣିଥିଲେ ରୋଷେଇବାସ କରିପାରିବେ।
ଆଚ୍ଛା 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 ଆଜ୍ଞା, ତାହେଲେ ଦିନକୁ ଏଠି ପାଖାପାଖି କେତେ ପର୍ଯ୍ୟଟକ ଆସୁଛନ୍ତି?
ତଥାପି 1000 2000 ଲୋକ।
ଆଜ୍ଞା, ଆଉ ଭାଇ ଜଣେ ଅଛନ୍ତି, ଆଉ ଜଣେ ନନା। ଆଚ୍ଛା, ଆପଣମାନେ ଏଠି ଯେଉଁ ଅଛନ୍ତି, 4-5 ଜଣ ଅଛନ୍ତି, ଯେଉଁ ପୂଜକ ଅଛନ୍ତି ବା ପୁରୋହିତ ଅଛନ୍ତି ବା ନନା ଅଛନ୍ତି, ଆପଣମାନଙ୍କର ଯେଉଁ ପରିବାର ଗୁଜୁରାଣା ହେଉଛି ଏଠି ହେଇଯାଏ?
କରୋନା ସକାଶେ ଲୋକ ନାହାନ୍ତି।
ହେଇପାରୁନି।
କରୋନା ପାଇଁ ଆପଣଙ୍କର ବ୍ୟବସାୟ ବର୍ତ୍ତମାନ ମାନ୍ଦା।
ବେଶୀ ସେ ଲୋକ ଆସିପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଆଉ ଲକଡାଉନ୍ କରୋନା ଇଏ ଥିଲା। ଆଉ ଇଏ ତ ଆର ପର୍ଯ୍ୟଟନ ଆଉ ଟିକେ ବିକାଶ ହେଲେ
ଆଉ ଲୋକ ଆସିବେ। ଆଚ୍ଛା ଆଜ୍ଞା। ଆଚ୍ଛା, ଆପଣ ଏଇ ଯେଉଁ ପାରିପାର୍ଶ୍ୱିକ ବିକାଶ ତ ବର୍ତ୍ତମାନ ହେଉଛି ଆଉ ଭବିଷ୍ୟତରେ ମଧ୍ୟ ହେବ, ଯେହେତୁ ସରକାର ପଦକ୍ଷେପ ନେଇଛନ୍ତି ଆଉ ରାଜ୍ୟ ସରକାର ଏଇଟା ପର୍ଯ୍ୟଟନର ସ୍ଥଳୀର ମାନ୍ୟତା ଦେଇଛନ୍ତି, ନିଶ୍ଚିତ ରୂପେ ବିକାଶ ହେବ। ଆପଣ ଆମ ଜନସମାଜକୁ କ'ଣ ବାର୍ତ୍ତା ଦେବେ? ଏଇ ଅଟ୍ରିରେ ଆସିଲେ ତାଙ୍କର ଲାଭ ହେବ, ଏମିତି କ'ଣ ବାର୍ତ୍ତା ଦେଇପାରିବେ କି?
ହଁ, ଅଟ୍ରି ଲାଭ ଏଇଆ, ଚର୍ମ ରୋଗ ଦୂର ହୋଇଯାଏ। ସର୍ବଗ୍ରହ ନିବାରଣ ହୁଏ, ପାଣିରେ ଗାଧୋଇଲେ, ସ୍ନାନ କଲେ ସର୍ବ ନିବାରଣ ହୁଏ। ଆଉ ଅପୁତ୍ରିକ ମା ମାନେ ଯେଉଁମାନେ ଆସନ୍ତି, ଝିଅମାନେ ସନ୍ତାନ ପାଆନ୍ତି ଏଠି, ଯଦି ଗୁଆ ମାନସିକ କୁଣ୍ଡରେ ଗୁଆଟେ ପାଆନ୍ତି। ଅପୁତ୍ରିକ ବିଶ୍ୱାସ ପୂର୍ବ ଅବସ୍ଥାରେ ରହିଯାଇଛି।
ଆଜ୍ଞା, ତାହେଲେ ନିଶ୍ଚିତ ରୂପରେ ସରକାରଙ୍କର ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଆଗାମୀ ଦିନରେ ଆହୁରି ଉନ୍ନତି ହେବ, ଏଇଟା ତ ନିଶ୍ଚିତ ରୂପରେ ଆମେ ଜାଣୁଛୁ। ଯେହେତୁ ଏଟା ବିକାଶ ବର୍ତ୍ତମାନ ଚାଲିଛି, କାମ ମଧ୍ୟ ଚାଲିଛି। ଆଉ ଥରେ ଆମ ସାର୍ଙ୍କୁ ପଚାରିବା, କ'ଣ ଟିକେ ତାଙ୍କର ଏଇ ଅଟ୍ରି ଉଦ୍ଦେଶ୍ୟରେ ଆମର ଯେଉଁ ଲୋକଜନ ମାନଙ୍କୁ କିଛି ବାର୍ତ୍ତା ଦେବେ କି?
ଧନ୍ୟବାଦ। ମୁଁ ସ୍ୱାଗତ କରୁଛି। ସମାଜ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ବାର୍ତ୍ତା। ଏହାକୁ ଯଦି ଏତେ ଉନ୍ନତମାନର ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରାଯାଆନ୍ତା, ତାହେଲେ ବହୁତ କିଛି ଉପକାର ହୁଅନ୍ତା। କାହିଁକି ନା ଆମକୁ ବିଜ୍ଞାନ ଯୁଗରେ ବିଜ୍ଞାନ କଥା କିଛି ଆଣିବାକୁ ପଡ଼ିବ। ଏଠି ଯଦି ଗୋଟେ ବିଜ୍ଞାନର ଗବେଷଣା କରାଯାଏ, ତାହେଲେ ମଧ୍ୟ ଅନେକ ତଥ୍ୟ, ଅନେକ ଅନୁସନ୍ଧାନ ମଧ୍ୟ ମିଳିବ। ଯାହାଫଳରେ କି ଯେଉଁଟା ଯାହା କହୁଛନ୍ତି ତା ମଧ୍ୟ ଅନୁଭୂତିରେ, ପ୍ରତ୍ୟକ୍ଷ ଅନୁଭୂତିରେ ଚର୍ମ ରୋଗ ନିଶ୍ଚିତ ଦୂର ହୁଏ। ଗ୍ୟାସ୍ ଏଭଳି କେତେ ଲୋକଙ୍କର ମଧ୍ୟ ଏଇ ଗ୍ୟାସ୍ ଯେଉଁ ପେଟ କଟକଣା କମିଛି। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ନିୟମିତ ଯଦି କେହି ସ୍ନାନ କରନ୍ତି, ତାହେଲେ ମଧ୍ୟ।
ସ୍ନାନ କରେ।
ତେଣୁ କେତେ ଉପାଦେୟ ଏଥିରେ ମିଳୁଛି, ଯେଉଁଟାକି ବିଜ୍ଞାନର ଗୋଟେ ଗବେଷଣା କେନ୍ଦ୍ର। ଯଦି ୟା ଉପରେ କିଛି ଗବେଷଣା କରାଯାଆନ୍ତା ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ଆମର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ, ସେ ମହାଶୟ ସଂସ୍କୃତି ବିଭାଗ ସହିତ ସମ୍ପର୍କ ରଖି ଯଦି ଭଲ ଭାବେ ଏହାର ପର୍ଯ୍ୟଟନର ବିକାଶ ହୁଅନ୍ତା ଏବଂ ବିଜ୍ଞାନର ଗବେଷଣା ପାଇଁ ଯଦି ଟିକେ ଆମେ ନଜର କରନ୍ତେ, ତାହେଲେ ଯଥେଷ୍ଟ ହେବ। ବିଶ୍ୱବାସୀ ଉପକୃତ ହୁଅନ୍ତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କାହିଁକିନା ସମଗ୍ର ବିଶ୍ୱରୁ ଏଠି ଆସନ୍ତି ମକର ମେଳାକୁ। ପ୍ରାୟ ଫରେନର ମାନେ ମଧ୍ୟ ଆସନ୍ତି, ୟାକୁ ରିସର୍ଚ୍ଚ କରିବା ପାଇଁ ମଧ୍ୟ କିଛି ଆସନ୍ତି। ଏ ପାଣିକୁ ମଧ୍ୟ ନେଇକି ତାଙ୍କର ରିସର୍ଚ୍ଚ କରୁଛନ୍ତି। ତେଣୁ ଏଥିରେ ଅନେକ କଥା ଅଛି।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣମାନଙ୍କର ଏ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ପହଞ୍ଚୁ ଆଉ ସରକାର ଆକୁ ତୁରନ୍ତ ଆହୁରି ଉନ୍ନତି କରନ୍ତୁ। ଏହି କଥାର ସହିତ ଆଜି ଆମେ ଏଠି କଥାକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ହଟକେଶ୍ୱର।